ନଦୀ ଗର୍ଭରୁ ବାଲି ଚୋରା ଚାଲାଣ। ୨ କିଲୋମିଟର ଆୟତ୍ତ ଭିତରୁ ନଦୀ ପଠାରୁ ବାଲି ଉଭାନ୍। ବର୍ଷ ତମାମ ଚାଲିଛି ବେଆଇନ ବାଲିଘାଟ। ମାଲକାନଗିରି ଜିଲ୍ଲା ମାଥିଲି ତହସିଲ ଅନ୍ତର୍ଗତ ଚେଡେଙ୍ଗା ରାଜସ୍ୱ ଅଧୀନରେ ଥିବା କୋଉଣ୍ଡିଗୁଡ଼ା ଗାଁ ନଦୀରୁ ବାଲି ଚୋରି କରି ନେଇଛନ୍ତି ବାଲି ମାଫିଆ। ଘାଟ ନିଲାମ ହୋଇନଥିବା ବେଳେ ବେଆଇନ ଭାବେ ଉତ୍ତୋଳନ କରି ହଜାର ହଜାର ଟ୍ରିପ୍ ବାଲି ବୋହି ନେଇଯାଇଛନ୍ତି। ମୁହଁ ଖୋଲିଲେ ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ଦିନେ କି ଦୁଇ ଦିନର କଥା ନୁହେଁ, ବେଆଇନ ବାଲିଘାଟରୁ ବର୍ଷ ତମାମ ବାଲି ଚୋରା ଚାଲାଣ ଚାଲିଥିବା ବେଳେ କିପରି ରାଜସ୍ୱ ବିଭାଗ କିମ୍ବା ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମାଇନିଂ ବିଭାଗ ଓ ତହସିଲ କାର୍ଯ୍ୟାଳୟର ସଲାସୁତୁରାରେ ବାଲି ଚୋରି ଦୌରାତ୍ମ୍ୟ ବଢ଼ିଥିବା କହିଛନ୍ତି ଗ୍ରାମବାସୀ।
ତ ନେଲା ଖଇଲି ଆସି ବୋଲି ତ ଦିନ ରାତି ବାଲି ଉଠାଇ କରି ନେଲା। ସେ ଆମର ଗାଁର ଟିପର ଗାଡ଼ିରେ ନେଲା। ଆମର ଗାଁର ସେ ଗୋଟେ ଲୋକ ମରିଯିବା ପାଇଁ ସେଠରୁ ଆମର ଗାଁର ଲୋକ ଧରି ପକାଇଲା ପାଇଁ ସେ ଲୋକଟା ଛାଡ଼ିଦେଲା, ଆଉ ତାରପରେ ବି ନେଉଥିଲା।
ରାତି ଦିନ ସବୁବେଳେ ବଇଥିଲା। ଦିନ ଆମେ ଦେଖି ନାହିଁ ବୋଲେ আমি ଦେଖବାଟା ମାତ୍ର ରାତି ନେବା ଦୁଇଟି ଟ୍ରାକ୍ଟର ସମାନ ଦୁଇଟା ଟ୍ରାକ୍ଟର ଲାଗଲା କେଡ଼େ କାଇଟା ଜାନି ତାର ଖାଲି ଗାଡ଼ି ଆସେ, ତାର ଗାଡ଼ିଟା ପୁରା ଦେଲେ ନେଇଯିବା ଟିପର ଲାଗିଲା କେତେ।
ଏବେ ବି ନଦୀଗର୍ଭରେ ବାଲିକୁ ଠୁଳ କରି ରଖାଯାଇଥିବା ଦେଖିବାକୁ ମିଳିଛି। ଅହରହ ବାଲି ଚୋରା ଚାଲାଣ ଚାଲିଥିବା ବେଳେ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ରାତି ଓ ଭୋର ସମୟରେ ମାଫିଆମାନେ ହାଇୱା ଓ ଟ୍ରାକ୍ଟରରେ ବାଲି ବୋହି ନେଇଯାଉଥିବା ଅଭିଯୋଗ ହୋଇଛି। ବାଲି ଚୋରି ଚାଲିଥିବା ବେଳେ କିପରି ବିଭାଗୀୟ ଅଧିକାରୀ କିଛି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲି ଚୋରା ଚାଲାଣ ଚାଲିଥିବା ବେଳେ ନା କୌଣସି ଅଧିକାରୀ ଚଢ଼ାଉ କଲେ ନା ତଦାରଖ କରିଥିଲେ। ତହସିଲ କାର୍ଯ୍ୟାଳୟର ଜଣେ କର୍ମଚାରୀ ଏହି ବେଆଇନ ଘାଟ ପଛର ମୁଖ୍ୟ ଖଳନାୟକ ବୋଲି ଚର୍ଚ୍ଚା ହେଉଛି। ଉକ୍ତ ଅଧିକାରୀ ଜଣକ ପୂର୍ବରୁ ବାଲିଘାଟ ନେଇ ତଦାରଖ କରିଥିଲେ। ଗାଁ ଲୋକେ ବାଲିଘାଟ ସମ୍ପର୍କରେ ମନା କରିଥିବା କହିଛନ୍ତି। ସେପଟେ ଚୋରା ବାଲିଘାଟକୁ ନେଇ ତଦନ୍ତ କରି ଚଢ଼ାଉ କରାଯିବ ବୋଲି କହିଛନ୍ତି ମାଥିଲି ତହସିଲଦାର।
ଯୋଉଟା ଘାଟଟା ବେଆଇନ ହିସାବରେ ଚାଲିଛି ବୋଲି କୁହାଯାଉଛି, ମୁଁ ପର୍ସନାଲି ସେ ଜାଗା ଭିଜିଟ୍ କରିଛି, କିନ୍ତୁ ସେଇ ସ୍ଥାନରେ ଗାଁ ଲୋକ ମନା କରୁଛନ୍ତି ଯେ ଆମର ସେମିତି କିଛି ଚୋରା ଚାଲାଣ ଚାଲିନି ବାଲିର ବୋଲି। ତ ମୁଁ ଚେଷ୍ଟା କରୁଛି, ଯଦି ସେଇଟା ଚାଲୁଅଛି, ରାତିରେ ଚାଲୁଅଛି କିମ୍ବା କ'ଣ, ତ ତାହେଲେ ଆମେ ସେଇ ହିସାବରେ ତାର ଏନଫୋର୍ସମେଣ୍ଟ କରିବୁ।
ମାଥିଲିରେ ବାଲି ଲୁଟ୍ର ଘଟଣା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ବାଲିଘାଟ ବେଆଇନ ଭାବେ କରାଯାଇଛି। ଚଢ଼ାଉ କରି ନଦୀରୁ ବାଲି ଚୋରି ରୋକିବା ସହିତ ବାଲି ଚୋରିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ମାଥିଲରୁ ଲଳିତ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।